ବିଶ୍ୱର ଆରବପତି ଏଲନ୍ ମସ୍କ ମୋଦିଙ୍କର ଜଣେ ବଡ଼ ଫ୍ୟାନ୍ ଅଟନ୍ତି। ଅନେକ ସମୟରେ ସୋସିଆଲ ମିଡିଆରେ ସେ ଏ ନେଇ ମଧ୍ୟ ମନ୍ତବ୍ୟ ରଖିଛନ୍ତି। ସେ ନିଜକୁ ମୋଦିଙ୍କର ବଡ଼ ଫ୍ୟାନ୍ ବୋଲି କୁହନ୍ତି। ଆଉ ଆମେରିକା ଗସ୍ତରେ ମୋଦି ଯାଇଥିବା ବେଳେ ସେ ତାଙ୍କୁ ଭେଟିବାକୁ ତାଙ୍କ ପରିବାର ସହ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟେସ୍ଲା ସିଇଓ ଏଲନ୍ ମସ୍କ ଗୁରୁବାର ବ୍ଲେୟାର ହାଉସ୍ରେ ସାକ୍ଷାତ କରିଥିଲେ। ଏଲନ୍ ମସ୍କ ତାଙ୍କ ତିନି ସନ୍ତାନ ଏକ୍ସ, ଷ୍ଟ୍ରାଇଡର ଏବଂ ଆଜିଓରଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ପହଞ୍ଚିଥିଲେ। ଏହି ବୈଠକର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏଲନ୍ ମସ୍କଙ୍କ ସହ ମୋଦି କଥାବାର୍ତ୍ତା ହେଉଥିବା ବେଳେ ତାଙ୍କ ତିନି ଛୁଆ ଧ୍ୟାନର ସହିତ ସେ କଥାକୁ ଶୁଣୁଥିଲେ। ତେବେ ବାପା ଏଲନ୍ ମସ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କରିବାରେ ବ୍ୟସ୍ତ ଥିବା ବେଳେ ଛୁଆମାନେ ସେଠାରେ ବସି ସେହି ବୈଠକର ମଜା ନେଇଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିଛି। ତେବେ ମସ୍କଙ୍କ ତିନି ଛୁଆ ଯାଇ ମୋଦିଙ୍କୁ ହାତ ମିଳାଇ ତାଙ୍କୁ ଉପହାର ଦେଇଥିଲେ, ଆଉ ତାଙ୍କୁ ଦେଖି ବେଶ ଖୁସି ହୋଇଯାଇଥିଲେ। ଖୁସିରେ ଛୁଆଙ୍କ ସହ କିଛି ଘଣ୍ଟା ବିତାଇଥିଲେ ମୋଦି। ଏହାପରେ ଟେସ୍ଲା ସିଇଓ ମସ୍କଙ୍କ ସହ ସେ ଆଲୋଚନା କରିଥିଲେ। ତେବେ ସେହି ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ମସ୍କଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ମିଚେଲ ଏବଂ ଜାତୀୟ ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଟ୍ରମ୍ପ ପ୍ରଶାସନରେ ସରକାରଙ୍କ ଦକ୍ଷତା ବିଭାଗର ମୁଖ୍ୟ ଥିବା ମସ୍କ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ବ୍ଲେୟାର ହାଉସ୍ରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ମସ୍କଙ୍କ ସହ ତାଙ୍କ ତିନି ପିଲା ରହିଥିଲେ। ଟ୍ରମ୍ପଙ୍କ ଷ୍ଟାରଲିଙ୍କ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଇବା ପ୍ରସ୍ତାବ ରଖିଥିବା ବେଳେ ଟେସ୍ଲା ମଧ୍ୟ ଭାରତରେ କାରଖାନା ସ୍ଥାପନ କରିବାର ଯୋଜନା ରଖିଛି। ତେବେ ଏହି ଆଲୋଚନା କେତେ ସଫଳ ହେବ, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।